ପୁଣି ଗୋଟେ ଦାରିଦ୍ରତା। ଏବେ ମୁଁ ମାର୍କ କରୁଛି, ଆମ ରାଜ୍ୟରେ ଗୋଟିଏ ବାତ୍ୟା ନ ଯାଉଣୁ ଆଉ ଗୋଟିଏ ବାତ୍ୟା, ସେ ନ ଯାଉଣୁ ଆଉ ଗୋଟିଏ ବାତ୍ୟା। ଏହା ହଉଛି ଗୋଟିଏ ଚେନ୍ ଭାବରେ ଚାଲୁଛି। ଆମକୁ ବୁଝିବାକୁ ପଡିବ, ଏଇ ପ୍ରକାରର ଲସ୍, ଏଇ ପ୍ରକାରର ଦାରିଦ୍ରତା, ଏଇ ପ୍ରକାରର ସମସ୍ତ କାଲାମିଟି, ଏ ପ୍ରକାରର ଫେଲୁଅର କାହିଁକି ଆମମାନଙ୍କ ଜୀବନରେ ଆମମାନଙ୍କର ପଛ ଛାଡୁନାହିଁ? ରୋଗ ଆମର ପଛ ଛାଡୁନାହିଁ, ଅଭାବ ଆମ ପଛ ଛାଡୁନାହିଁ, ବିଫଳତା ଆମ ପଛ ଛାଡୁନାହିଁ, ଦାରିଦ୍ରତା ଆମ ପଛ ଛାଡୁନାହିଁ। ତାର କାରଣ କଣ ଆମକୁ ଖୋଜିବାକୁ ପଡିବ, ମୋର ପ୍ରିୟ। କିନ୍ତୁ ବର୍ଷ ବର୍ଷ ସେମାନେ ପ୍ରାର୍ଥନା କରି ଚାଲିଛନ୍ତି, ବର୍ଷ ବର୍ଷ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରି ଚାଲିଛନ୍ତି, କିନ୍ତୁ ନୋ ରେଜଲ୍ଟ, କୌଣସି ରେଜଲ୍ଟ ନାହିଁ। ଏଇ ପ୍ରକାରର ଏଇ ଯୋଉ ସମସ୍ୟା ମନୁଷ୍ୟର ଜୀବନରେ ଲାଗି ରହିବାର କାରଣ କଣ, ଏହାକୁ ଖୋଜି ବାହାର କରିବା ଆବଶ୍ୟକ। ତେଣୁ ମୋର ପ୍ରିୟ, ଏହିପରି ଏକ କାରଣକୁ ଆଜି ଆମେ ଆଲୋଚନା କରିବା, ଆଉ ଯାହା ଆଜି ଅନେକ ପରିବାର ଭିତରେ ଏ ବାକ୍ୟ ପ୍ରଚାର ହେବ, ଏ ବାକ୍ୟ ଲୋକମାନେ ତାଙ୍କ ଗୃହରେ ବାଦ୍ୟ ଯନ୍ତ୍ର ଦ୍ୱାରା ବଜାଇବେ ଏବଂ ସେମାନେ ଏଇ ପ୍ରକାରର ଚେନ୍ ପ୍ରୋବ୍ଲେମ ମଧ୍ୟରୁ ସଙ୍ଗେ ସଙ୍ଗେ ବାହାରିବେ ଏବଂ ପ୍ରଭୁଙ୍କର ଧନ୍ୟବାଦ କରିବେ। Praise the Lord. Hallelujah. ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ, ଆଜି ଏ ବାକ୍ୟ ଆମେ ମାନେ ଜାଣିବାର ଆବଶ୍ୟକ। ତେବେ ଏଇ ସମସ୍ତର କାରଣ କଣ? ନା, ଏଇ ସମସ୍ତ କାରଣ ହେଲା ଏହା ତୃତୀୟ ଚତୁର୍ଥ ପୁରୁଷଙ୍କର ଅଭିଶାପ, ଆଉ ସେ ଅଭିଶାପରୁ ମୁକ୍ତ ହବାକୁ ପଡିବ। ତେଣୁ ଆଜିର ବାକ୍ୟ ଅଭିଶାପରୁ ମୁକ୍ତ ଆଜିର ବାକ୍ୟ। ତେଣୁ ଆଜି ଆମ ମାନଙ୍କର ଜୀବନରେ ଅନେକ ସମୟରେ ଏହିପରି ସମସ୍ୟା ପରେ ସମସ୍ୟା, ଫେଲୁଅର ପରେ ଫେଲୁଅର, ଆମମାନଙ୍କର ଦାରିଦ୍ରତା ପରେ ଦାରିଦ୍ରତା, ରୋଗ ପରେ ରୋଗ, କିନ୍ତୁ ଭଲ ହେଇପାରୁନାହିଁ। ତାର କାରଣ ହେଲା ଅଭିଶାପ। There will be curse. ତେଣୁ ମୋର ପ୍ରଶ୍ନ ଆଜି, why curse? ଅଭିଶାପ କାହିଁକି? ଅଭିଶାପ ଆଜି ଆମ ପରିବାରରେ କାହିଁକି? ଏଇ ଅଭିଶାପର ମୁଖ୍ୟ ସ୍ରୋତ କଣ? What is the main root of curse? ଏଇ ଯୋଉ main root of curse ଆଜି ଆମକୁ ଜାଣିବାର ଦରକାର। ଆଉ ତାହା ବାଇବଲ ପ୍ରକାଶ କରେ, ତାହା ହଉଛି due to our sinful nature, due to our sin. ଆମମାନଙ୍କର ପାପ ହେତୁ ଆଜି ଅଭିଶାପ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଆମ ମାନଙ୍କର ସଙ୍ଗ ଧରି ଧରି ଚାଲିଛି। ଅନେକ ପ୍ରାର୍ଥନା କରିଲେ ମଧ୍ୟ ସେଥିରୁ ମୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଯୋଉଦିନ ଆମେ ଜାଣିନବା ଦରକାର ଯେ ଏ ହଉଛି ଅଭିଶାପ, ତାର କାୟା ବିସ୍ତାର କରିଛି ପରିବାରରେ, ଆମକୁ ଗୋଟିଏ କାର୍ଯ୍ୟ କରିବାର ଅଛି। ଏଇ ଅଭିଶାପକୁ କେବଳ ଯୀଶୁଙ୍କ ନାମରେ ମତେ ଉଠାଇ ଦେବାକୁ ପଡିବ। ମତେ ଯୀଶୁଙ୍କ ନାମରେ ଏ ଅଭିଶାପକୁ କାଷ୍ଟ ଆଉଟ କରିବାକୁ ପଡିବ। ଯଦି ମୁଁ କରେ, ତେବେ ମୁଁ ତୁରନ୍ତ ଉପକାର ପାଇବି। ମୋର ପ୍ରିୟ, ଅନେକ ସମୟରେ ଆମେ ଜାଣିନଥାଉ, କିନ୍ତୁ ପ୍ରାର୍ଥନା କରି ଚାଲନ୍ତି, କରି ଚାଲନ୍ତି, କରି ଚାଲନ୍ତି। ଏହା ଗୋଟିଏ ପ୍ରକାରର ଭୁଲ ସାଉଣ୍ଡ ମଧ୍ୟ ଶୁଭେ, ଏତେ ପ୍ରାର୍ଥନା ହଉଛି, କଣ କିଛି ହେଇପାରୁନା? କିନ୍ତୁ ତାର ମେଇନ ରୁଟ କଣ, ତାହା ଆମକୁ ଜାଣିବା ଦରକାର। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ and he blessed ଲେଖା ହେଇଛି। God created man and he blessed them ଲେଖା ହେଇଛି। ସେ ତାଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ଶ୍ରାପ ଦେଇନାହାନ୍ତି, କିନ୍ତୁ by our deeds, by our work, by our sinful nature, ଏହି ଶ୍ରାପ ପୃଥିବୀ ଉପରେ ବର୍ତ୍ତିଲା। କିନ୍ତୁ ଏଇ ଆଶୀର୍ବାଦର ପୂର୍ବରୁ ଯଦି ଆପଣ ଦେଖିବେ, ଏଇ ଶ୍ରାପ ନଥିଲା। ଯେଉଁ ସମୟରେ ସେ ପାପ କଲା, ଇମିଡିଏଟଲି ଏ କର୍ସ ପୃଥିବୀ ଉପରକୁ ଓହ୍ଲାଇ। ସେଥିପାଇଁ ବାଇବଲରେ ଲେଖାଯାଏ, କଣ କହିଲେ? ଯଦି ଆଦି ପୁସ୍ତକ 1:28 ଦେଖିବେ, ଲେଖା ହଉଛି, God created man and bless him. ଦ୍ୱିତୀୟରେ ଆପଣ ଦେଖିବେ, ଏଇ ଆଦି ପୁସ୍ତକ 1:12ରେ, ଯେତେବେଳେ ପ୍ରଭୁ ସୃଷ୍ଟି କଲେ ସେତେବେଳେ କଣ୍ଟାର ସୃଷ୍ଟି ହୋଇନଥିଲା। କିନ୍ତୁ ଯେତେବେଳେ ଆପଣ ଆଦି ପୁସ୍ତକ 3:18ରେ ପଢିବେ, ଲେଖା ହଉଛି ମନୁଷ୍ୟର ପାପ ହେତୁ ଲେଖା ଅଛି। ମନୁଷ୍ୟର ପାପ ହେତୁ ପ୍ରଭୁ କହିଲେ ତହିଁରେ କଣ୍ଟା ଗୋଖର ଗଛ ଜାତ ହେବ। ସେଇଦିନ ଠାରୁ ଏଇ ସମସ୍ତ ଶ୍ରାପ ପଳେଇ ଆସିଛି। ମୋର ପ୍ରିୟ, ପ୍ରଭୁ ଆମକୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟକୁ ଧ୍ୟାନରେ ଶୁଣିବା। ଯଦି କାହାର ପରିବାରରେ କେବଳ ଫେଲୁଅର ଅଛି, କଣ୍ଟିନ୍ୟୁଅସଲି ଲାଗି ରହିଛି, ସେଥିରୁ ମୁକ୍ତି ମିଳିନାହିଁ, ଆଜି ମୁଁ ଆପଣଙ୍କୁ ଏଇଠାରୁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଆପଣମାନେ ସେଇ ଯୋଉ କଣ୍ଟିନ୍ୟୁଅସଲି ଯୋଉ ପ୍ରୋବ୍ଲେମରେ ଆପଣ ଅଛନ୍ତି, ସେଥିରୁ ଡେଫିନେଟଲି ଆଜି ଆପଣ ରିଲିଫ ହେବେ। Praise the Lord. Hallelujah. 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 Praise the Lord. ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକି ନା ବାକ୍ୟରେ ଲେଖା ହଉଛି କଣ ନା ବାଇବଲରେ ଲେଖା ହଉଛି, ଆପଣମାନେ ଦେଖିବେ 26, ହିତୋପଦେଶ 26 ତାର 2ରେ ଦେଖିବେ, ଲେଖା ହଉଛି ଯେ ସେପରି ଅକାରଣରେ ଦତ୍ତ ଶ୍ରାପ ନିକଟକୁ ଆସେ ନା। ୱିଦାଉଟ୍ ଏନି ରିଜନ କେବେ ବି କର୍ସ ଆପଣଙ୍କ ନିକଟକୁ ଆସିବ ନା। ଏହା ହଉଛି due to our sin. Man sin against God. ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ସେଥିପାଇଁ ଆଜି ଶ୍ରାପ ଏ ପୃଥିବୀ ଉପରେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏହିପରି କଣ୍ଟିନ୍ୟୁଅସଲି ଆମର ପରିବାର ଉପରେ କଣ୍ଟିନ୍ୟୁଅସଲି ସେଇ ଶ୍ରାପ ରହି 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 ଆମର ଛୁଆ ମାନଙ୍କ ପର୍ଯ୍ୟନ୍ତ, ଯୋଉ ଛୁଆ କିଛି ତାର ଭୁଲ ନାହିଁ, ଯୋଉ ଛୁଆର କିଛି ଭୁଲ ନାହିଁ, ସେ ପ୍ରଭୁଙ୍କ ପିଲା, ସେ ପ୍ରଭୁଙ୍କୁ ପ୍ରେମ କରେ, ସେ ପ୍ରଭୁଙ୍କର ଗୀତ ଗାଏ, ସେ ପ୍ରଭୁଙ୍କର ଆରାଧନା କରେ, ସେ ପ୍ରଭୁଙ୍କର ସ୍ତୁତି କରେ, ଏ ପିଲାର କିଛି ଦୁର୍ବଳତା ନାହିଁ। କିନ୍ତୁ ଆଜି ସଫରିଂ, ସଫରିଂ, କଣ୍ଟିନ୍ୟୁଅସଲି ସଫରିଂ କାହିଁକି? ଆମକୁ ଜାଣିବା ଦରକାର, ଏହା ହଉଛି ଡ୍ୟୁ ଟୁ ଆୱାର ସିନ୍। ଏହା ଗୋଟିଏ ଅଭିଶାପ, ଏହା ହଉଛି ଗୋଟିଏ ଶ୍ରାପ। ଏ ଶ୍ରାପରୁ ଆଜି ମତେ ମୁକ୍ତି ହବାକୁ ପଡିବ। Lord. Hallelujah, hallelujah, hallelujah. ତେଣୁକରି ମୋର ପ୍ରିୟ ପ୍ରଭୁ ଆଜି ଆମ ମାନଙ୍କ ସାଙ୍ଗେ କଥା କହିବାକୁ ଚାହାନ୍ତି। ମୁଁ ଆପଣ ମାନଙ୍କ ଆଗରେ ବହୁତ ଶୀଘ୍ର ଶୀଘ୍ର ଯିବି ଆଉ ମୁଁ ତିନୋଟି କର୍ସ ବିଷୟରେ କହିବି। ଆପଣମାନେ ଧ୍ୟାନ ପୂର୍ବକ ଶୁଣିବେ ଆଉ ତାହା ଆପଣଙ୍କର ଡିଫିକଲ୍ଟିଜ ଲାଇଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କମ୍ ଆଉଟ ଦେଇପାରିବ। ଆପଣ ଓଭରକମ୍ କରିପାରିବେ, ଆପଣ ସେଠୁ ବାହାରି ପାରିବେ, ଆପଣ ଗୋଟିଏ ରିଜଏସ୍ ଆଉ ଜୀବନ ଆପଣ କାଟି ପାରିବେ ଆଉ ପ୍ରଭୁଙ୍କର ଗୌରବ କରିପାରିବେ। ଯୋଉଠିକି ଆଜି ଆପଣ ମାନେ ଦବାଇ ହେଇ ରହିଛନ୍ତି, ଆଜି ଯୋଉଠିକି ଆପଣ ମାନେ କେବଳ ଦବିକି ଆମେ ରହିଛୁ ନା, ଆମକୁ ସେଠୁ ବାହାରିବାକୁ ପଡିବ। କିନ୍ତୁ ଯେତେବେଳେ ଆମେ ଜାଣିଦବା, ଆଉ ନିଶ୍ଚିତ ହିଁ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ରିଲିଜ କରିବ। ଯେତେ ଜଣ ଆଜି ଅଛନ୍ତି, ଯଦି କେହି ବି ଏହି ଏରିଆରେ ଆଫେକ୍ଟେଡ ଅଛନ୍ତି, ମୁଁ ଆଜି ସେମାନଙ୍କୁ କଥା ଦଉଛି, definitely they will be free from their curse. Praise the Lord. Hallelujah. ସେମାନେ ନିଶ୍ଚିତ ମୁକ୍ତ ହେବେ। ହାଲେଲୁୟା। ଆଉ ତାହା ମୁଁ 100% ସିଓର ଯେ ଆପଣମାନେ ଆଜି ରିଲିଫ ହେଇଯିବେ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କ ଗୃହରେ ଫିଲ୍ କରୁଛନ୍ତି ଏ ପ୍ରକାର ପ୍ରୋବ୍ଲେମ, ମୁଁ ଆପଣମାନଙ୍କୁ କହୁଛି, ଏ ବାକ୍ୟକୁ ଆପଣମାନେ ଆପଣଙ୍କର ମୋବାଇଲରେ, ଆପଣଙ୍କର ବକ୍ସରେ, ଆପଣଙ୍କର ସାଉଣ୍ଡ ସିଷ୍ଟମରେ ୟାକୁ ଅତି ଜୋରେ ଆପଣଙ୍କ ଘରେ ଲଗାଇ ଦିଅନ୍ତୁ। ଏ ସତ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବକୁ ଯାଇ ଆପଣମାନେ ଟିକେ ଦେଖିବେ, ଗୋଟିଏ ବାକ୍ୟ ଏଇଠାରୁ ପ୍ରଚାର ହେଇଥିଲା ଆଉ ସେ ବାକ୍ୟର ଭିଉଅର୍ସ କେତେ ଆପଣ ଦେଖନ୍ତୁ ଯାଇକି। ମୁଁ ଭାବୁଛି ବୋଧେ ଯେତେ ବାକ୍ୟ ପ୍ରଚାର ହେଇଛି, ମାନେ ମୋର, ଅନ୍ୟମାନଙ୍କ କଥା କହୁନି, ସମସ୍ତ ବାକ୍ୟ ଅପେକ୍ଷା ଅଧିକ ଭିଉଅର୍ସ ହଉଛି ସେଇ ବାକ୍ୟ। ଆଉ ତା ହଉଛି କଣ ଜାଣିଛନ୍ତି? ଈଶ୍ୱରଙ୍କର ବାକ୍ୟ ଘରେ ଘୋଷଣା କର। ଆଉ ତାହା ଘରେ ଘରେ ଚମତ୍କାର ସାଧନ କରିଛି। ଲୋକମାନେ ସମସ୍ୟାରୁ ସେ ବାକ୍ୟକୁ ଲଗାଇଲା ପରେ ମୁକ୍ତି ହେଇଛି, ସେ ବାକ୍ୟକୁ ଲଗାଇଲା ପରେ ରୋଗ ସୁସ୍ଥ ହେଇଛି, ସେ ବାକ୍ୟକୁ ଲଗାଇଲା ପରେ ଲୋକମାନେ ଡୁବ ନେଇଛନ୍ତି, ସେ ବାକ୍ୟକୁ ଶୁଣିବା ମାତ୍ରେ ଜୀବନ ପରିବର୍ତ୍ତନ ହେଇଛି। ଆଉ ତାହା କେବଳ ଏଇଠି ନୁହେଁ, କୁଆଡେ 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 ସେ ବାକ୍ୟ ଲୋକମାନେ ଘରେ ଶୁଣୁଛନ୍ତି। ମୁଁ ବହୁତ ଜଣକୁ ଏଇ କଥା ମଧ୍ୟ କୁହେ, ମୁଁ ଯାଇ ନ ପାରିଲେ ମଧ୍ୟ ଆପଣ ଜଷ୍ଟ ସେଇ ବାକ୍ୟଟା ଖୋଜନ୍ତୁ ୟୁଟ୍ୟୁବରେ, ଆପଣଙ୍କ ଘରେ ଲଗାନ୍ତୁ। ମୋର ଯିବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ସବୁ ସେଇଠି କରିଦିଆଯାଇଛି। ଆପଣ ଖାଲି ପ୍ଲେ କରନ୍ତୁ, ଉପକୃତ ହୁଅନ୍ତୁ। ଆଜି ମୁଁ ସେଇ ବିଷୟ ଆପଣମାନଙ୍କ ପାଇଁ ଏହା ହଉଛି ସେକେଣ୍ଡ ଗୋଟେ ବାକ୍ୟ। ଯଦି ଆପଣମାନେ ପରିବାରର କିଏ ବି ହଉ, ମତେ ଶୁଣୁଥିବା ଲୋକ ଯିଏ ଏବଂ ମୋର ଯେତେ କଣ୍ଟାକ୍ଟ ସବୁ ସମସ୍ତଙ୍କ ପାଇଁ ଆଜି ମୁଁ ତାହା ତିଆରି କରୁଛି। ଯଦି କୌଣସି ଲୋକ ବା କୌଣସି ପରିବାର ଏହି ଚେନ୍ ଭିତରେ ଅଛନ୍ତି, ତାଙ୍କ ପାଇଁ ସବୁଠୁ ସୁନ୍ଦର ମୁହୂର୍ତ୍ତ ଏ ବାକ୍ୟ ଦ୍ଵାରା ସେମାନେ ତୁରନ୍ତ ରିଲିଜ ହେବେ ଆଉ ପ୍ରଭୁଙ୍କର ଗୌରବ କରିବେ। ତେଣୁ ଆସ ଆମେ ଦେଖିବା ଏଇ କର୍ସ ବିଷୟରେ। ଆଜି ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, there are three kinds of curse. ଆମମାନେ ତିନୋଟି ପ୍ରକାରର ଶ୍ରାପକୁ ଦେଖିବା। ପ୍ରଥମ ଶ୍ରାପ ହେଲା curse that comes from God, ପ୍ରଥମ। ଏବଂ ଦ୍ୱିତୀୟ କର୍ସ ଆମେ ଦେଖିବା, ତା ହଉଛି ମ୍ୟାନ୍ କ୍ରିଏଟେଡ କର୍ସ, ଆଉ ଯାହାକୁ କହନ୍ତି curse that comes from man। ଗୋଟେ ହେଲା ଈଶ୍ୱରଙ୍କ ଠାରୁ, ଗୋଟେ ହେଲା ମନୁଷ୍ୟ ଠାରୁ। ଦେଖିଲୁ ନା ଦୁଇଟା। ତୃତୀୟ, disobedience bring curse, ଅର୍ଥାତ୍ curse that comes through disobedience। ଆମମାନଙ୍କର disobedience ପାଇଁ curse ଆସେ। ତିନୋଟି ବିଷୟ କହିବି ଆଜି, ହେଲା, ଧ୍ୟାନରେ ଶୁଣିବେ, ବହୁତ ଆପଣମାନଙ୍କୁ ଉପକୃତ କରିବ। ତେଣୁ ମୋର ପ୍ରିୟ, ଆମେ ଅନେକ ସମୟରେ ଭାବୁ ଯେ ମୋର ଈଶ୍ୱର, my God it is so good and he can only bless me. No, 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 no. ସେଠି ପୁଣି କୁହାହଉଛି, at the same time he can curse you. ଆଉ ତାହା ତାଙ୍କର ବାକ୍ୟରେ ହେଇଛି, କୋଉଠି ବାହାରୁ କହୁନାହିଁ। ସେଥିପାଇଁ ମୋର ପ୍ରିୟ, ଆପଣମାନେ ପ୍ରଭୁଙ୍କ ସହିତ ଛେଡ଼ଖାନ କରିବାର ନାହିଁ। ପ୍ରଭୁଙ୍କ ସହିତରେ ଆପଣମାନେ ମାନେ କଣ ଖାମଖିଆଲ କରିବାର ନାହିଁ। ତେଣୁ ପ୍ରଭୁ ତାଙ୍କର ବାକ୍ୟରେ କଣ କହୁଛନ୍ତି ଦେଖନ୍ତୁ। ହିତୋପଦେଶ 3 ତାର 33ରେ କଣ ଲେଖା ହଉଛି ଦେଖନ୍ତୁ। ଲେଖା ହଉଛି, ପାପୀ ମାନଙ୍କ ଗୃହରେ ସଦା ପ୍ରଭୁଙ୍କର ଅଭିଶାପ ଥାଏ। କାହାର ଅଭିଶାପ ଥାଏ ଲେଖା ହେଇଛି? କ୍ଲିୟର। ଏହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପାପୀ ମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ଧାର୍ମିକ ମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଆପଣମାନେ କିଏ? ଯଦି ଆପଣମାନେ ଆଜିର ଯୋଉ ସକାଳେ ସାମ୍ ରିଡିଂ କରୁଥିଲି, କଣ ସେ ତାଙ୍କ ନାମ ସକାଶେ ଧର୍ମ ପଥରେ କୁଆଡେ, ତାଙ୍କର ଗୋଟିଏ ପ୍ଲାନ କେବଳ ସେ ଆମକୁ ଧର୍ମ ପଥରେ କଢାଇ ନେବେ। ଆମେ ଯଦି ଜଗତ ନାନା ପ୍ରକାର ମନ୍ଦତା, ଆମେ ନିଜେ ବାଇବଲ ଲେଖାଯାଏ, ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ଶ୍ରାପ ଥାଏ ପାପୀମାନଙ୍କୁ। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। କିପରି, କିପରି, କାହିଁକି ବାଇବଲ ଲେଖାଯାଏ। ତେଣୁକରି ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟ ସବୁବେଳେ ଆମମାନଙ୍କୁ ଜାଣିବା ରଖିବା ଦରକାର। ଯାତ୍ରା 34:7ରେ ଲେଖା ହଉଛି ଦେଖ, ତାହା କହିଲେ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ପିତୃଗଣର ଅପରାଧର ପ୍ରତିଫଳ ଦାତା। ଅପରାଧ, ଆଜି ସେ ହଉଛନ୍ତି ପ୍ରତିଫଳ ଦାତା, ପ୍ରତିଫଳ ଦେବେ। ଜାଗ୍ରତ ହେଇଯାଆନ୍ତୁ। ପରମେଶ୍ୱରଙ୍କ ସହିତରେ ଖେଳ ନାହିଁ। ପରମେଶ୍ୱରଙ୍କର ସହିତରେ କୌଣସି ପ୍ରକାରର ଆମମାନଙ୍କର ଅଣହୁସିଆର କାର୍ଯ୍ୟ କରିବାର ନୁହେଁ। ପରମେଶ୍ୱରଙ୍କ ସହିତରେ ସିଧା ଆମକୁ ଚାଲିବାର ଅଛି, ସିଧା, ଅଙ୍କା ବଙ୍କା ହବାର ନାହିଁ। ଯିହୋଶୂୟଙ୍କୁ କହିଲେ ପରା, କଣ କହିଲେ? କହିଲେ ତୁମେ କଣ କରିବ? ଏହି ପଥରେ ସିଧା ଆସିବ, ତୁମେ ଏଣେ ତେଣେ ହବ ନାହିଁ। ଯଦି ଯୁଦ୍ଧ ଜିତିବାର ଅଛି, ସିଧା ଆସ। ତେଣୁ ମୋର ପ୍ରିୟ, ଆଜି ଆମ ଜୀବନରେ ଫେଲୁଅର, ଆମ ଜୀବନରେ ଆଜି ସମସ୍ୟା ଆମ ପାଖ ଛାଡୁନାହିଁ, ତା ହଉଛି କେବଳ ଆମର ପାପ ହେତୁ। ବାକ୍ୟରେ ଲେଖାଯାଏ, ଦୁଇ ମୁନିବର ସେବା କରିବ ନାହିଁ, ଟିକେ ପ୍ରଭୁଙ୍କର ପୁଣି ଟିକେ ଜଗତ।
ଏ ପ୍ରକାରର କାର୍ଯ୍ୟ ପ୍ରଭୁଙ୍କ ସାଙ୍ଗରେ ହବ ନାହିଁ। ଆମେ ପ୍ରଭୁଙ୍କୁ କଣ ବୋଲି ଭାବୁଛୁ? ତେଣୁ ଆଜି ଆମମାନଙ୍କ ଗୃହରେ ଅଭିଶାପ କାହିଁକି? ପ୍ରଭୁ କହିଲେ, ଆମ୍ଭକୁ ଛାଡି ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଯଦି ଆପଣଙ୍କ ଘରେ ଈଶ୍ୱରଙ୍କ ବିନା ଆଜି ଆପଣମାନଙ୍କ ଘରେ ଆଇଡଲ ଗୁଡିକ ରଖି, ଯାହାର କୌଣସି ମୂଲ୍ୟ ନାହିଁ, ଆମେ ଯଦି ତାକୁ ୱର୍ସିପ କରିବା, ସେଗୁଡ଼ିକ ଦ୍ଵାରା ଅଭିଶାପ ଘରେ ଛାଡିବ ନାହିଁ। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଫଟୋ, ବିଭିନ୍ନ ଫଟୋ, ଏ ସମସ୍ତକୁ ଆମେ ଲଗାଇବା ନାହିଁ। କୌଣସି ମୂର୍ତ୍ତି ରଖିବାର ନାହିଁ, କୌଣସି ଯୀଶୁଙ୍କର ଚିତ୍ରକୁ ରଖିବାର ନାହିଁ। ତୁମେ ଦେଖିଛ କି? ଆମେ ଦେଖିଛୁ କି? କାହିଁକି ଏ ସମସ୍ତ କରିବା ଲଗାଉଛ? ଈଶ୍ୱରଙ୍କର ବାକ୍ୟ ଲଗାଅ। ମୁଁ ଆପଣ ମାନଙ୍କୁ ବହୁତ ଉତ୍ସାହିତ କରୁଛି, ଆପଣ ଈଶ୍ୱରଙ୍କ ବାକ୍ୟକୁ ଲଗାନ୍ତୁ, ଫଟୋ ନୁହେଁ। ତେଣୁ ଅନେକ ସମୟରେ ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ। ଯୋଉମାନେ ଲାୟର, ମିଥ୍ୟାବାଦୀ, ସେମାନଙ୍କ ଘରେ ଅଭିଶାପ ରହିବ। ଟିକିଏ କଥାରେ ମିଛ, ଟିକିଏ କଥାରେ ମିଛ। କାହିଁକି? ଯଦି ଆମେ ଟିକେ ସାମ୍ନା ବାଲା ବା କଥା ଆମେ ଗୋଟେ ଗାଳି ଶୁଣିବା ତ, ଗୋଟେ ଥାପଡ଼ ଖାଇବା ତ, ସତ କୁହନ୍ତୁ, ବାଇବଲ ଲେଖା ଅଛି ମିଥ୍ୟାବାଦୀ ସ୍ୱର୍ଗ ଯିବେ ନାହିଁ। ତଥାପି ଏତେ ସବୁ ଜାଣିକି ବି ଟିକେ କଥାରେ ମିଛ। ଏତେ ଟ୍ୱିଷ୍ଟ କରିକି କହିବା କଣ ଦରକାର? ସିଧା କହିବା, ହଁ, ଏହା ହେଲା, ଏଇ ପ୍ରକାର ହେଇଛି, ଏଟା କହିବ। ମିଥ୍ୟାବାଦୀ ଏମାନଙ୍କର ଅଭିଶାପ ରହିବ। କିଏ? ସୁଧିଆ, ସୁଧ, ଯୋଉମାନେ ସୁଧ ଲଗାନ୍ତି, ସୁଧ ନିଅନ୍ତି, କେହି ବାଦ ଯିବେ ନାହିଁ। ଅଭିଶାପ ଏ ପ୍ରକାରର ଘର ମାନଙ୍କରେ ରୋଗ ପରେ ରୋଗ ଲାଗିଥିବ, ଅଭାବ ପରେ ଅଭାବ ଲାଗିଥିବ, ସେମାନେ ମୁକ୍ତି ପାଇପାରିବେ ନା, କାରଣ ଏହା ହଉଛି ତାଙ୍କର ଭୁଲ। ସେଥିପାଇଁ ଆମକୁ ସଂଯତ ହେବାର ଅଛି, ଆମକୁ ସେଥିରୁ ବାହାରିବାର ଅଛି। ଆମେ ଆଜି ଚିନ୍ତା କରିବା ଦରକାର, ଆଜି କଣ ଆମର ପରିବାରରେ ଏଇ ସମସ୍ତ ଘଟଣା ଗୁଡିକ ଆଜି କଣ ଆମ ପରିବାରରେ ଅଛି? କାହିଁକି ନା ବାକ୍ୟରେ ଲେଖା ହଉଛି, କହିଲେ ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ସେ ଧାର୍ମିକ ମାନଙ୍କ ନିବାସକୁ ଆଶୀର୍ବାଦ କରିବେ। କରନ୍ତି, ଆଶୀର୍ବାଦ କରନ୍ତି, ଆଉ ସେ କରିଛନ୍ତି। ଯୋଉମାନେ ଧାର୍ମିକ ସେମାନଙ୍କ ଘର ଆଶୀର୍ବାଦରେ ପୂର୍ଣ୍ଣ। Praise the Lord. Hallelujah, hallelujah, hallelujah. ତାଙ୍କ ନାମ ସକାଶେ ସେ ଆମକୁ ଧର୍ମ ପଥରେ କଢାଇ। ଆଜି ଆମକୁ ଧାର୍ମିକ ଜୀବନ କାଟିବାକୁ ପଡିବ। Praise the Lord. Hallelujah. ଏଇ ସମସ୍ତ ବିଷୟ ଯଦି ଆପଣମାନଙ୍କ ଘରେ କିଛି ବିଷୟ ଆଜି ଯଦି ଅଛି, ତୁରନ୍ତ ଏ ସମସ୍ତରୁ ଆମକୁ ବାହାରି ଆସିବାକୁ ପଡିବ। ଆଜି ମୁଁ ଆପଣମାନଙ୍କୁ କହୁଛି, ପ୍ରଭୁଙ୍କ ବାକ୍ୟକୁ ମନ ଧ୍ୟାନରେ ଶୁଣିବା। କହିଲେ ଆମ୍ଭ ଛଡା ଆଉ କେହି ଈଶ୍ୱର ନୁହେଁ, କୌଣସି ବ୍ୟକ୍ତି ହେବ ନା। ଆଉ କଣ? ଆଉ ଗୋଟିଏ ବିଷୟ ମଧ୍ୟ, ଏଗୁଡାକ ବହୁତ ଅପ୍ରିୟ ସତ୍ୟ ସବୁ। କୌଣସି ବିଷୟକୁ ପ୍ରାୟୋରିଟି ଦିଅ ନାହିଁ ପ୍ରଭୁଙ୍କ ଛଡା। ପ୍ରଭୁଙ୍କ ଛଡା ଯଦି ଆମେ କାହାକୁ ପ୍ରାୟୋରିଟି ଦେଲୁ, ତା ହଉଛି ଆଇଡଲ ୱର୍ସିପ, ଆମେ କରିବାନି। ତେଣୁ ମୋର ପ୍ରିୟ, ପ୍ରଭୁ ଯୀଶୁ ଆମ ପାଇଁ ପ୍ରାଣ ଦେଇଛନ୍ତି। ପ୍ରଭୁ ଯୀଶୁ ଆମ ପାଇଁ ତାଙ୍କ ଜୀବନକୁ ଦେଇଛନ୍ତି। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଆଉ କେହି ନୁହେଁ। ତେଣୁ କେବଳ ଯୀଶୁ ହିଁ ମୋର ପରିତ୍ରାଣ କର୍ତ୍ତା। ମୁଁ ପ୍ରଭୁଙ୍କ ଆରାଧନା କରିବି, ଆଉ କାହାର ନୁହେଁ। କୌଣସି ମୂର୍ତ୍ତି କତିରେ ମୁଣ୍ଡ ନହିବାର ନାହିଁ। ଆଜି ଅନେକ ଜଣ ଯୋଉମାନେ ଅଭି ପର୍ଯ୍ୟନ୍ତ ମରିୟମଙ୍କର, ସେ ବେଲାଙ୍କାନୀଙ୍କର ସବୁ ଗୁଣଗାନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଆଜି କହୁଛି, ଆପଣମାନଙ୍କର ପରିତ୍ରାଣକର୍ତ୍ତା ସେମାନେ ନୁହନ୍ତି। ଆପଣମାନଙ୍କର ପରିତ୍ରାଣକର୍ତ୍ତା ହେଲେ ଯୀଶୁ ଖ୍ରୀଷ୍ଟ କେବଳ। ସେ ଆପଣଙ୍କୁ ପରିତ୍ରାଣ ଦେଇଛନ୍ତି। ତେଣୁ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କର ପରିତ୍ରାଣ କର୍ତ୍ତା। ଆମେ ତାଙ୍କୁ ବିଶ୍ୱାସ କରିବା। ଧାର୍ମିକ ମାନଙ୍କ ଗୃହରେ ପ୍ରଭୁ କହୁଛନ୍ତି ଆଶୀର୍ବାଦ କରନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏହା ଈଶ୍ୱରଙ୍କ ଆଡୁ। ଦ୍ୱିତୀୟରେ ଆମେ ଦେଖିବା, curse that comes from man ବୋଲି ଲେଖା ଅଛି। ଏଇ ଶ୍ରାପ ମନୁଷ୍ୟର କଳାକୃତିରୁ ଆସେ, ତାର କାର୍ଯ୍ୟରୁ ଆସେ। କିପରି ନା ଲେଖା ଅଛି ବାଇବଲରେ। କଣ କହିଲେ? କହିଲେ ଦ୍ୱିତୀୟ ବିବରଣୀ 27:17। କିପରି ହଉଛି 27:17 ଆପଣ ଦେଖିବେ। ଯେ କେହି ଆପଣା ପ୍ରତିବାସୀର ଭୂମି ଚିହ୍ନ ଘୁଞ୍ଚାଏ, ସେ ଶାପଗ୍ରସ୍ତ ହେଉ। ଯାହା ତୁମର ନାହିଁ, ତମର ବଳ ଅଛି, ତମର ଶକ୍ତି ଅଛି, ତମର ଟଙ୍କା ଅଛି, ଦୁର୍ବଳ ଉପରେ,
କାହାର ଭୂମି ନବନି।
ଦୁର୍ବଳ ଲୋକ ଉପରେ ତୁମେ ତାଡ଼ନା କରୁଛ। ଦୁର୍ବଳ ବ୍ୟକ୍ତି, ତା ଘରେ କେହି ପୁରୁଷ ପିଲା ନାହାନ୍ତି, ତୁମେ ତାର ଦୁର୍ବଳତାକୁ ଦେଖି ତା ଉପରେ ଚଢାଉ କରୁଛ। ଶ୍ରାପ। ଘୁଞ୍ଚାଅ ନାହିଁ, ତୁମର ଯେତିକି ସେତିକିରେ ରୁହ। କହିଲେ, ଯେ କେହି ଆପଣା ପ୍ରତିବାସୀର ଭୂମିର ଚିହ୍ନକୁ ଘୁଞ୍ଚାଏ, ସେ ଶାପଗ୍ରସ୍ତ ହେଉ। ଶ୍ରାପ ଆମର ଭୁଲ। ବଳ, ମୋର ପାଞ୍ଚଟା ପୁଅ, ତାର କେହି ନାହାନ୍ତି, ଚାଲ ତାକୁ ବାଡେଇ ପକେଇବା, ଉଠାଅ, ତୋର ଏଇଠି ଜାଗା ନାହିଁ, ମୋର ତ ଆଗକୁ ଅଛି। ବଳପୂର୍ବକ ଅଭିଶାପକୁ ନିଜ ଘରକୁ ଆଣ ନାହିଁ। ଏହିପରି ଅଭିଶାପ ସବୁ ମନୁଷ୍ୟ ନିଜେ ନେଇ ଆସିଛି। ସେଥିପାଇଁ ବାଇବଲରେ ଲେଖା ଅଛି। ଆଉ କଣ କହିଲେ? ହିତୋପଦେଶ ତାର 28:27ରେ ଆପଣ ଦେଖିବେ, ଯେ ଦରିଦ୍ରକୁ ଦାନ କରେ ତାର ଅଭାବ ହେବ ନାହିଁ, ମାତ୍ର ଯେ ଆପଣା ଚକ୍ଷୁ ମୁଦେ ସେ ଅନେକ ଅଭିଶାପ ପାଇବ। ଜାଗ୍ରତ ହୁଅନ୍ତୁ। ଥାଇକିନା ଆପଣଙ୍କର ଟିକିଏ ବିଷୟ ଯଦି ଦେଇଥାନ୍ତେ, ଲୋକ ପ୍ରାଣ ବଞ୍ଚିଥାନ୍ତା। କିନ୍ତୁ ଆମ ଆଖି ବନ୍ଦ କରିଦେଲୁ, ଲୋକଟି ମରିଗଲା, ଅଭିଶାପଟି ଆମେ ଆଣିଲୁ। ମୋର ପ୍ରିୟ, ଯିଏ ଆଖି ମୁଦେ ଲେଖା ଅଛି, ସୁନ୍ଦର ୱାର୍ଡ, ଯିଏ ଆଖିକୁ ମୁଦି ଦିଏ, ଯିଏ ଆଖିକୁ ବନ୍ଦ କରିଦିଏ, ମୁଁ ଦେଖି ନାହିଁ, ମୋ କତିକି କେହି ଆସିନାହାନ୍ତି, ମୁଁ ତ କାହାକୁ ଦେଖି ନାହିଁ। ଯିଏ ଡ୍ରାମା କରେ, ଏମିତି ଡ୍ରାମା ତାର ହବ, ସମସ୍ତେ ଜାଣିବେ। ତେଣୁ ମୋର ପ୍ରିୟ, ଲେଖା ହଉଛି, ଯିଏ ଚକ୍ଷୁ ମୁଦେ ସେ ଅନେକ ଅଭିଶାପ ପାଇବ। ଖାଲି ଅଭିଶାପରେ ଅନେକ ଅଭିଶାପ ପାଇବ, ଛୁଟକାରା ପାଇପାରିବନି। ଜାଗ୍ରତ। ଯିରିମିୟ 48:10 ପଢନ୍ତୁ, କଣ ଲେଖା ହଉଛି? ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେବ। ସୁନ୍ଦର ବିଷୟ। କେହି ନାହାନ୍ତି, କିଏ ଆସୁଛି ମତେ ଦେଖିବା ପାଇଁ? ମୁଁ ଗିର୍ଜା କଲେ କେତେ, ନ କଲେ କେତେ, ମୁଁ ଗଲେ କେତେ, ନ କଲେ, ମତେ କଣ କିଏ କହିବ? କିଛି ନାହିଁ ନା। ତେଣୁ ମୋର ପ୍ରିୟ, ମତେ କିଏ କହିବ? ଥୋଡି ସେକ୍ରେଟାରୀ ଆସିକି ମତେ କହିବ? କହିବେ ଯେ ତମେ କଣ କଣ ଆପଣ ଯାଇନାହାନ୍ତି, କଣ ଆପଣ ତ କିଛି କାମ କରୁନାହାନ୍ତି, କଣ ଆପଣ ଭାବୁଛନ୍ତି? ଏପରା ପ୍ରଭୁଙ୍କର ପଇସା। ଥୋଡି ସେ ମତେ ଆସି କହୁଛନ୍ତି। ମୁଁ କୁଆଡେ ଯିବାର ଦରକାର ନାହିଁ, ବଢିଆ ସେ ଖାଇ ପିଇକି ରହିକି ମାସ ଯେମିତି ହେଇଗଲା ମୁଁ ମୋର ହାସଲ କରି ମୋ କାମରେ ମୁଁ। କିଏ ଦେଖୁଛି? ମୋର ପ୍ରିୟ, ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଲେଖା ହଉଛି, ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ। ହେଳାରେ କର। ସେଥିପାଇଁ ମୁଁ ସବୁବେଳେ କହେ, ଏବେ ମୋର ବୟସ ଅଛି, ଏବେ ଯଥେଷ୍ଟ ଦୌଡ଼ି ପାରିବି। ଆଉ ଭାବୁଛି ଆଉ ଯଦି 5 ବର୍ଷ କି 10 ବର୍ଷର ଭିତରେ ସେଇ ସ୍ପିଡ ମୋର ଆଉ ରହିବ ନାହିଁ। ତେଣୁ ଅବି ଯୋଉ ସ୍ପିଡ ଅଛି, ଏଥିରେ ମୁଁ ମାଡି ଯିବାର ଅଛି। ଧନ୍ୟବାଦ ଦଉଛି ଜୁମ୍ ପାଇଁ। ଆଜି ଜୁମ୍ ମୁଁ କୁଆଡେ ନ ଯାଇ ପାରିଲେ ମଧ୍ୟ ଆଜି ବହୁ ଆକାରରେ ଲୋକମାନଙ୍କ କତିରେ ମୋର ସେବା ପହଞ୍ଚି ପାରିଛି, ସେଥିପାଇଁ ଧନ୍ୟବାଦ। ଆମମାନଙ୍କର ସମସ୍ତ ଯୋଉମାନେ ଏଇ ଜୁମ୍ରେ ଆମକୁ ସପୋର୍ଟ କରୁଛନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁ ମୋର ପ୍ରିୟ, ଯେଉଁ ଜନ ହେଳା ଭାବରେ ସଦା ପ୍ରଭୁଙ୍କର ସେବା, ହେଳାରେ କରିବାନି, ଯତ୍ନ ପୂର୍ବକ ଆମେ ପ୍ରଭୁଙ୍କୁ ସେବା କରିବା। ଦୁଃଖ ଅଛି ଆସୁ, କଷ୍ଟ ଅଛି ଆସୁ, ସବୁକୁ ସହ୍ୟ କରି ଆମେ ପ୍ରଭୁଙ୍କ ସେବା ନିମନ୍ତେ ପ୍ରାଣକୁ ଢାଳି ଦବା, ହୃଦୟକୁ ଢାଳି ଦବା। ଆଜି ଆମେ ତାହା କରୁଛୁ କି? ଆଜି ତାହା କରୁଛୁ କି? ଆମେ କହୁ ନା, ମୋର ତ ସେଇଟା କାମ ନାହିଁ, ମତେ ତ ସେ କାମ ଦିଆହେଇନି, ସେଇଟା କାହିଁ ମୁଁ କରିବି? ଏଠି ମୁଁ ଆଉ ସେଇ ବିଷୟକୁ ଦେଖିବି ନା, ସମସ୍ତ ବିଷୟକୁ ମୋର ପ୍ରଭୁଙ୍କ ସେବା। ଲୋକମାନଙ୍କୁ ଦରକାର ପଡ଼ିଲେ ଗାଡିରେ ବସେଇକି ନେଇଯିବାକୁ ବି ପଡିବ, ଦରକାର ପଡ଼ିଲେ ଲୋକମାନଙ୍କର ମେଡିକାଲକୁ ଟେକିକି ନେଇଯିବାକୁ ପଡିବ, ଦରକାର ପଡ଼ିଲେ ଲୋକମାନଙ୍କର ସମସ୍ତ ପ୍ରକାର ଲହୁ ଲୁହାଣ ଅବସ୍ଥାକୁ ପୋଛି ଦେବାକୁ ପଡିବ। ସବୁ ପ୍ରଭୁଙ୍କ ସେବା। ମୋର ପ୍ରିୟ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ତେଣୁ ଏହିପରି ଭାବରେ ଅଭିଶାପ ଘରେ ଘରେ କାର୍ଯ୍ୟ କରିଥାଏ, ଆମେ ମାନେ ମୁକ୍ତି ହେଇପାରିନଥା। ତୃତୀୟ ବିଷୟ ଦେଖିବା, ତା ହଉଛି କଣ? ତୃତୀୟ ବିଷୟ ଲେଖା ହଉଛି କଣ କହିଲେ ନା, curse that comes through disobedience। ଏହା ଆମମାନଙ୍କର ଅବାଧ୍ୟ ହେତୁ ଆମମାନଙ୍କ ଘରେ ଅଭିଶାପ ଆସିଥାଏ। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ବାକ୍ୟରେ ଲେଖାଯାଏ, ଗର୍ଭଜାତ ଫଳ ତାଙ୍କ ଦତ୍ତ ପୁରସ୍କାର, ଈଶ୍ୱରଙ୍କର ବାକ୍ୟ କହେ। କିନ୍ତୁ ଆଜି ନବବିବାହିତ ଲୋକମାନେ ଜାଣନ୍ତି ଭୁଲ ବା ସତ ବା ଏହା ଈଶ୍ୱରଙ୍କର ଦାନ, ଆମେ ତା ଜାଣିବା ଦରକାର। ଆମେ ନିଜର ସୁଖ ପାଇଁ ଏହା କିନ୍ତୁ ପୁରା ବାଇବଲର ବିରୁଦ୍ଧାଚରଣ କାର୍ଯ୍ୟ। ଅଭିଶାପ ଆସିବ, ଅଭିଶାପ ଆସିବ। ତାପରେ ତମେ ଯେତେ ଚେଷ୍ଟା କରିଲେ ମଧ୍ୟ ଆଉ ଗୋଟେ ପିଲାଟେ ପାଇବା ବହୁତ କଷ୍ଟ। ଶ୍ରାପ ତା ହଉଛି ଅବାଧ୍ୟତା। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ବାକ୍ୟରେ ଲେଖାଯାଏ କଣ? ମଲାଖି 3 ପର୍ବ 8-9ରେ ଦେଖିବେ, କହୁଛନ୍ତି ଯାହା ପ୍ରଭୁଙ୍କର ତାହା ପ୍ରଭୁଙ୍କୁ ଦିଅ, ନଚେତ ଅଭିଶାପ, ଅବାଧ୍ୟତା। ପ୍ରଭୁଙ୍କୁ ଦଉଛୁ, କଣ ଦବ? ଏବେ ତ ଗିର୍ଜା ବନ୍ଦ ଅଛି, ଥାଉ, ସୁବିଧା ହେଲେ ଦବା, ଏକକାଳୀନ କରି ଦେଇଦବା। ହଁ ଦେଖିବା, ଗିର୍ଜା ଖୋଲିଲେ ମୁଁ ଦେବି, ଅବି ଦେବିନି। ଇଏରେ ଏସବୁ କଣ? ଏସବୁ କଣ? ତମେ କଣ ଅନୁଗ୍ରହ କରୁଛ ନା ତୁମେ ପ୍ରଭୁଙ୍କୁ ଦଉଛ? Praise the Lord. Hallelujah, hallelujah. ଆପଣ କାହାକୁ ଦଉଛନ୍ତି? ପ୍ରଭୁଙ୍କୁ ଦଉଛନ୍ତି। ବଡ ବିଶ୍ୱସ୍ତ ଭାବରେ ମୋର ଲୋକମାନେ ଦାନ ଗୁଡିକ ଆଣିକି ଦେଇ ଦଉଛନ୍ତି। ପ୍ରଭୁ ସେମାନଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। Praise the Lord. ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ତୁମେ ଦୟା କର। ସେମାନଙ୍କ ପାଇଁ ମୁଁ ବିଶେଷରେ ଧନ୍ୟବାଦ ଦିଏ। ଅନେକ ଜଣ ବ୍ୟାଙ୍କ ଆକାଉଣ୍ଟରେ ଦଉଛନ୍ତି, ଅନେକ ଜଣ ରାଜୁ ଭାଇଙ୍କ ହାତରେ ଦଉଛନ୍ତି, ଅନେକ ଜଣ ଭାସ୍କର ଭାଇଙ୍କୁ ଦଉଛନ୍ତି, ଅନେକ ଜଣ ମତେ ଆସି ଦେଇଛନ୍ତି। ଆଜି ସକାଳୁ ସକାଳୁ ମୁଁ ଯାଇକିନା ମୋ କତିରେ କେତେ ଦାନ ଥିଲା ସେଗୁଡିକ ନେଇ ସେକ୍ରେଟାରୀଙ୍କ ହାତରେ ସକାଳୁ ଧରେଇକିନା ଆସିଲି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। Praise the Lord. ଆମ ଲୋକମାନେ ବହୁତ ବିଶ୍ୱସ୍ତ। କାହିଁକି ବିଶ୍ୱସ୍ତ ହେବେ ନାହିଁ? ସେମାନଙ୍କୁ ଏଇ ଜାଗାରେ ବାଇବଲ ଷ୍ଟଡିରେ କୋଉ ଜାଗା ଏମିତି କମି ନାହିଁ, ଆଉ ସେମାନଙ୍କୁ ମାନେ ମଜବୁତ ଆଉ ପେଟ ପୁରା ବାକ୍ୟ ଦିଆଯାଉଅଛି। ପ୍ରଭୁ ନିଶ୍ଚିତ ମୋର ପ୍ରିୟମାନଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ମଧ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବାକ୍ୟରୁ ଗୋଟିଏ ଅଂଶକୁ ମୁଁ ପଢିବି ଯେ ଅବାଧ୍ୟତା ଭିତରକୁ ଗଲେ କଣ ହୁଏ, ଆମେ ଟିକେ ଦେଖିବା। ତେଣୁ ଆପଣମାନେ ଖୋଲନ୍ତୁ ଦ୍ୱିତୀୟ ବିବରଣ, ଆପଣ ଖୋଲନ୍ତୁ, ମୁଁ ପଢୁଛି, ଏଟା ମୁଁ ପଢିବି ପୁରା। ଆଉ ଦ୍ୱିତୀୟ ବିବରଣ ଆମେ ଦେଖିବା 28 ପର୍ବ, ଆଉ ମୁଁ ପଢୁଛି 15 ପଦରୁ, ଆଉ ତାହା ନିଶ୍ଚିତ ସମସ୍ତଙ୍କ ପାଇଁ ଉପକାର ହବ। ମାତ୍ର ମୁଁ ଆଜି ତୁମକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି ସେଇ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏଇ ସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ। ତୁମେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମ୍ଭର ଚାଙ୍ଗୁଡି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀରର ଫଳ ଓ ଭୂମିର ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷ ପଲର ଶାବକ ଶାପଗ୍ରସ୍ତ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ୍ଭେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ। ତୁମ୍ଭେ ଆପଣାର ଯେଉଁ ମନ୍ଦ କର୍ମ ଦ୍ଵାରା ମତେ ତ୍ୟାଗ କଲ, ତହିଁ ହେତୁ ତୁମ୍ଭର ସଂହାର ଓ ଶୀଘ୍ର ବିନାଶ ହେବା ପର୍ଯ୍ୟନ୍ତ ତୁମ୍ଭ ହସ୍ତର ସମସ୍ତ କର୍ମରେ ସଦାପ୍ରଭୁ ତୁମ୍ଭ ପ୍ରତି ଅଭିଶାପ, ବ୍ୟାକୁଳତା ଓ ଭର୍ତ୍ସନା ପଠାଇବେ। ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଛ, ସେଠାରୁ ତୁମ୍ଭେମାନେ ଉଚ୍ଛିନ୍ନ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭଠାରେ ମହାମାରୀ ଲଗାଇ ରଖିବେ। ସଦାପ୍ରଭୁ ଯକ୍ଷ୍ମା ଓ ଜ୍ୱର ଓ ଜ୍ୱଳା ଓ ଅତିଦାହ ଓ ଖଡ୍ଗ ଓ ଶସ୍ୟର ଶୋକ ଓ ମ୍ଳାନି ଦ୍ୱାରା ତୁମ୍ଭକୁ ଆଘାତ କରିବେ।
ତୁମର ବିନାଶ ହେବା ପର୍ଯ୍ୟନ୍ତ ସେ ସବୁ ତୁମ୍ଭର ପିଛା ଲାଗିଥିବେ। ପୁଣି ତୁମ୍ଭ ମସ୍ତକ ଉପରିସ୍ଥ ଆକାଶ ପିତ୍ତଳ ହେବ ଓ ତୁମ୍ଭ ନୀଚସ୍ଥ ପୃଥିବୀ ଲୁହା ହେବ। ସଦାପ୍ରଭୁ ତୁମ୍ଭ ଦେଶରେ ଜଳ ବଦଳେ ଆଉ ଧୂଳି ଓ ବାଲି ବର୍ଷାଇବେ। ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ତା ଆକାଶରୁ ତୁମ୍ଭ ଉପରେ ପଡିବ। ସଦାପ୍ରଭୁ ତୁମ ଶତ୍ରୁମାନଙ୍କ ସମ୍ମୁଖରେ ତୁମ୍ଭକୁ ପରାସ୍ତ କରାଇବେ। ତୁମ୍ଭେ ଏକ ପଥ ଦେଇ ସେମାନଙ୍କ ପ୍ରତିକୂଳରେ ଯିବ, ମାତ୍ର ସାତ ପଥ ଦେଇ ସେମାନଙ୍କ ଆଗରୁ ପଳାଇବ। ପୁଣି ପୃଥିବୀର ସମସ୍ତ ରାଜ୍ୟ ମଧ୍ୟରେ ତୁମ୍ଭେ ଏଣେ ତେଣେ ସ୍ଥାନାନ୍ତରିତ ହେବ। ଆଉ ତୁମ୍ଭ ଶବ ଖେଚର ପକ୍ଷୀଗଣର ଓ ଭୂଚର ପଶୁଗଣର ଭକ୍ଷ୍ୟ ହେବ। କେହି ସେମାନଙ୍କୁ ଓଡ଼ାଇ ଦେବାକୁ ନଥିବ। ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ତାହା ସ୍ପଷ୍ଟ ଲେଖାଯାଏ। ତେଣୁ ମୋର ପ୍ରିୟ, ଯୋଉ ଅବାଧ୍ୟତା ହେତୁ ଆଜି ଏଇ ସମସ୍ତ ଅଭିଶାପ ଆଜି ଆମ ମାନଙ୍କ ଉପରେ ବର୍ତ୍ତିବ। ଘରେ ଘରେ ସମସ୍ୟା ଲେଖା ହଉଛି, ତାଙ୍କ ସଙ୍ଗ ଧରି ଛାଡିବ ନାହିଁ। କିନ୍ତୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ମୋର ପ୍ରିୟ, ଆଜି ଯେଉଁମାନେ ଘରେ ଘରେ ଆଜି ଆମମାନେ ଏଇପରି ଅବସ୍ଥା ଭିତରେ ଅଛୁ, ଅଭିଶାପ ଆମ ପରିବାରରେ ପଡିଛି, ବର୍ଷ ବର୍ଷ ଆମେ ସଫର କରୁଛୁ, ଏଇଥିରୁ ବାହାରି ପାରିନ, ଆଜି ସେମାନଙ୍କ ନିମନ୍ତେ ଏକ ରାସ୍ତା ଅଛି, ଯୋଉ ରାସ୍ତା ଦ୍ଵାରା ସେମାନେ ବର୍ଷ ବର୍ଷର ଶ୍ରାପରୁ ଆଜି ସେମାନେ ମୁକ୍ତି ପାଇବେ। Praise the Lord. Hallelujah. ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ଆପଣମାନେ ଗାଲାତି 3 ପର୍ବ 14 ପଦ ପଢିବେ। ସେଠାରେ ଲେଖାଯାଏ, କଣ କହିଲେ? କହିଲେ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୋର ପ୍ରିୟମାନେ, ଯୋଉମାନଙ୍କର ପରିବାରରେ ଆଜି ବର୍ଷ ବର୍ଷ ଧରି ଆପଣମାନେ କୌଣସି ସମସ୍ୟାରେ ପଡିଛନ୍ତି, ତାର ଅର୍ଥ ଆଜି ଅଭିଶାପ ଆପଣଙ୍କ ଗୃହରେ ଆପଣଙ୍କ ସଙ୍ଗ ଧରିଛି। କିନ୍ତୁ ଆଜି ସୁଯୋଗ ଅଛି, ଆପଣମାନେ ମୋ ସହିତରେ ଆଖି ବନ୍ଦ କରନ୍ତୁ। ଏତେବେଳେ ମୁଁ ଆପଣଙ୍କ ପରିବାର ନିମନ୍ତେ ଯେଉଁମାନେ ଆଜି ଏ ଅଭିଶାପରେ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଅଭିଶାପରୁ ମୁକ୍ତ କରୁଛି। ଆଲାବାସି ଖାତା ବାରି ଆରାବା ରାବା ରାବା, ହାଲେଲୁୟା। କାରଣ ମୁଁ କଣ କହୁଛି, ତାହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। କହିଲେ, ଏଥିପାଇଁ ଖ୍ରୀଷ୍ଟ ଆସିଛନ୍ତି। ଖ୍ରୀଷ୍ଟଙ୍କ ଆସିବାର ଏଇ ହଉଛି କାରଣ, ଆପଣଙ୍କୁ ଅଭିଶାପରୁ ଆଜି ମୁକ୍ତି ଦେବେ। Praise the Lord. କାରଣ ସମସ୍ତ ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ସେ ମୁକ୍ତି ଦେଇଅଛନ୍ତି। Praise the Lord. ପ୍ରଭୁ ଆମକୁ ଦୟା କରନ୍ତୁ। ମୁକ୍ତି ଦେଇଅଛନ୍ତି, ଏଇ ବାକ୍ୟକୁ ମନେ ରଖିବା। ମୁକ୍ତି ଦେଇଅଛନ୍ତି, ଦେବେ କଣ? ଦେଇଅଛନ୍ତି। କେବଳ ମୁକ୍ତିକୁ ଆଜି ଗ୍ରହଣ କରନ୍ତୁ। Praise the Lord. Hallelujah. ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରନ୍ତୁ। ଏଇ ସମୟରେ ମୁଁ ଆପଣମାନଙ୍କର ପାଇଁ, ପରିବାର ପାଇଁ ଆଜି ମୁଁ ପ୍ରାର୍ଥନା କରୁଛି। Hallelujah, hallelujah. ମତେ ଶୁଣୁଥିବା ଆଜି ପ୍ରତ୍ୟେକ ପରିବାର ପାଇଁ, ଯେଉଁମାନେ ଲଗାତାର ସମସ୍ୟାରେ ରହିଅଛନ୍ତି, ଲଗାତାର ଅଭାବରେ ରହିଅଛନ୍ତି, ଲଗାତାର ରୋଗରେ ରହିଅଛନ୍ତି, ଲଗାତାର ସମସ୍ୟା ଭିତରେ ରହିଅଛନ୍ତି, ଲଗାତାର ବିଫଳତା ପରେ ବିଫଳତା ହେଇ ଚାଲିଛନ୍ତି, ସେଇ ସମସ୍ତ ପରିବାର ପାଇଁ ମୁଁ ଆଜି ଏଇଠାରୁ ପ୍ରାର୍ଥନା କରୁଛି। ହେ ଦାଉଦ ସନ୍ତାନ ଯୀଶୁ, ମତେ ଯୋଉ ଅଧିକାର ଦେଇଛ, ମତେ ଯୋଉ ଶକ୍ତି ଦେଇଛ, ମତେ ଯୋଉ ଆନଏଣ୍ଟିଂ ଦେଇଛ, ଆଜି ମୁଁ ପ୍ରାର୍ଥନା କରୁଛି ଏଇ ସ୍ଥାନରୁ, ଯେଉଁମାନେ ଅଭିଶାପରେ ଆଜି ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏଇ ସମସ୍ତ ଅଭିଶାପରୁ ମୁଁ ସେମାନଙ୍କୁ ଆଜି ମୁକ୍ତ କରୁଛି। Hallelujah, hallelujah, hallelujah. ଅଭିଶାପରୁ ମୋର ପ୍ରତ୍ୟେକ ପରିବାରକୁ ଯୀଶୁଙ୍କ ନାମରେ ମୁକ୍ତ କରୁଅଛି। ଖୋଲିଯା ଅଭିଶାପ, ଉଠିଯା ଯୀଶୁଙ୍କ ନାମରେ। ଅଭିଶାପକୁ ମୁଁ ଖଣ୍ଡନ କରୁଛି। ଦୂରେଇ ଯା ଅଭିଶାପ ରୂପକ ଶୟତାନ, ତତେ ନାଜରତ ଯୀଶୁଙ୍କ ନାମରେ ମୁଁ ଆଜି ସେ ପରିବାର ମଧ୍ୟରୁ ଆଜି ତତେ ମୁଁ ଗେଟ୍ ଆଉଟ କରୁଛି। ଦୂର ଶୟତାନ, ତୋର କୌଣସି ଅଧିକାର ନା। ପ୍ରଭୁ ଯୀଶୁଙ୍କ ନାମରେ ମୁକ୍ତି ଦେଇଥିବାରୁ ଆଜି ମୁଁ ତୁମର ଧନ୍ୟବାଦ କରୁଛି। ଆଜି ଠାରୁ ଏ ପରିବାର ଉପରେ ମୁଁ ଆଶୀର୍ବାଦ ଘୋଷଣା କରୁଛି। ପିତା, ତୁମ ଆଶୀର୍ବାଦ ଢାଳି ଦିଅ। ପୁତ୍ର, ତୁମର ଆଶୀର୍ବାଦ ଢାଳି ଦିଅ। ପବିତ୍ର ଆତ୍ମା, ତୁମର ଆଶୀର୍ବାଦ ଢାଳି ଦିଅ। ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିତ୍ୱ ଈଶ୍ୱରଙ୍କର ବଳବନ୍ତ ରଜ୍ଜୁରେ ସମସ୍ତ ପରିବାର ଗୁଡ଼ିକୁ ମୁଁ ଆଜି ବାନ୍ଧି ଦଉଛି ଯେତେବେଳେ। ହାଲେଲୁୟା। ଯୀଶୁ, ତୁମ ରକ୍ତର ଜୟ। ଆଜିଠାରୁ ସମସ୍ତ ପରିବାରକୁ ମୁଁ ଆଶୀର୍ବାଦ, କେବଳ ଆଶୀର୍ବାଦ, କେବଳ ଆଶୀର୍ବାଦ, କେବଳ ଆଶୀର୍ବାଦ ମୁଁ ନାଜରତ ଯୀଶୁଙ୍କ ନାମରେ ପ୍ରତି ପରିବାର ଉପରେ ଘୋଷଣା କରୁଛି। ହାଲେଲୁୟା। ଆଶୀର୍ବାଦକୁ ଗ୍ରହଣ କରନ୍ତୁ। Receive blessing from our living God. Praise the Lord. Hallelujah. ଆଶୀର୍ବାଦ ଗ୍ରହଣ କରନ୍ତୁ। Praise the Lord. Thank you, Jesus. Thank you, Jesus. Thank you, Jesus. ମତେ ଦେଇଥିବା ଅଧିକାରରେ ମୁଁ ଏତେବେଳେ ପ୍ରତି ପରିବାରକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଅଭିଷେକ କରିବା ସହିତ ସେମାନଙ୍କୁ ଆଶୀର୍ବାଦ କରୁଛି। ସେମାନଙ୍କର ବାହାରେ ଯିବାରେ, ଭିତରେ ଆସିବା ରକ୍ଷା କରି ପରମେଶ୍ୱର ହୁଅନ୍ତୁ। ସେମାନଙ୍କର ମଇଦା ଦଳିବା ଚାଙ୍ଗୁଡି ଧନ୍ୟ ହେଉ। ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେଇଛି। ସେମାନେ ଗୃହରେ ଏବଂ ଗୃହ ବାହାରେ ଧନ୍ୟ ହେବେ। ସେମାନଙ୍କ ପିଲାମାନେ ଧନ୍ୟ ହେବେ। ସେମାନଙ୍କ ପରିବାର ଜନ ଧନ୍ୟ ହେବେ। ସେମାନଙ୍କର ସମସ୍ତ ପ୍ରକାର ଆସବାସ ପତ୍ର, ପଶୁ ପକ୍ଷୀ ଇତ୍ୟାଦି ଇତ୍ୟାଦି ସମସ୍ତ ବିଷୟ ଧନ୍ୟ ହେବେ। ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରୁଛି। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।
Amen.
Thank you.